ପୁରୀରେ ଚାଲିଛି ଅପରେସନ ଚକ୍ର। ନିଶା ବେପାରୀଙ୍କ ଘର ଉପରେ ବୁଲିଲା ବୁଲଡୋଜର। ନୀଳଚକ୍ର ନଗରରେ ସରକାରୀ ସ୍ଥାନରେ ଘର କରିଥିବା ନିଶା ବେପାରୀଙ୍କ ନିର୍ମାଣ ଭାଙ୍ଗିଲା ପ୍ରଶାସନ। ବ୍ରାଉନସୁଗର ବିକ୍ରି ଅଭିଯୋଗରେ ଜେଲ୍ରେ ଅଛନ୍ତି ଅଭିଯୁକ୍ତ। ଚତୁର୍ଥ ଶ୍ରେଣୀ ଛାତ୍ର ଗୋଡ଼ରେ ବେଡ଼ି ପକାଯିବା ଘଟଣାରେ ତନାଘନା। ନୀଳଗିରି ବେଗୁନିଆ ସରକାରୀ ସ୍କୁଲରେ ପହଞ୍ଚିଲେ ଉପଜିଲ୍ଲାପାଳ। ହଷ୍ଟେଲରୁ ବାରମ୍ବାର ଘରକୁ ପଳାଇ ଆସୁଥିବାରୁ କୁନି ପିଲା ଗୋଡ଼ରେ ବେଡ଼ି ପକାଇ ଖଟ ସହିତ ବନ୍ଧାଯାଇଥିବା ଖବର ପ୍ରସାରଣ ପରେ ତତ୍ପରତା। ମହାନଦୀ ଜଳ ବିବାଦ ସମାଧାନ ପାଇଁ ଫିଟୁଛି ବାଟ। ଆସନ୍ତାକାଲି ଉଭୟ ଓଡ଼ିଶା ଓ ଛତିଶଗଡ଼ ଯୁଗ୍ମ ବୈଷୟିକ କମିଟିର ବୈଠକ। ଆସନ୍ତା 20ରେ ଟ୍ରାଇବୁନାଲରେ ପରବର୍ତ୍ତୀ ଶୁଣାଣି। ଗୃହରେ ଉତ୍ତର ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଛତିଶଗଡ଼ ବିଜାପୁରରେ ଜୋରଦାର ଚାଲିଛି ନକ୍ସଲ ନିପାତ ଅଭିଯାନ। ସୁରକ୍ଷାକର୍ମୀଙ୍କ ଗୁଳିରେ ଆଉ 3 ମାଓବାଦୀ ନିହତ। ଗତକାଲି ନିପାତ ହୋଇଥିଲେ 12 ନକ୍ସଲ, ଶହୀଦ ହୋଇଛନ୍ତି 3 ଯବାନ। ମାଓବାଦୀ ମୂଳପୋଛ ପାଇଁ ଚାଲିଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ସାରା ଦେଶରେ ଇଣ୍ଡିଗୋ ବିମାନ ଉଡ଼ାଣ ଗୁରୁତର ପ୍ରଭାବିତ। 2 ଦିନରେ ପ୍ରାୟ 200 ବିମାନ ବାତିଲ। ନୂଆ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ଆଉ ସିଷ୍ଟମରେ ସ୍ଲୋଡାଉନ୍ ଯୋଗୁଁ ଉପସ୍ଥିତ ସ୍ଥିତି। ଶୁକ୍ରବାର ଯାଏ ଏଭଳି ସ୍ଥିତି ରହିବା ନେଇ ଇଣ୍ଡିଗୋ ପକ୍ଷରୁ ସୂଚନା। ସମ୍ବଲପୁରରେ ସନ୍ଦେହଜନକ ଅବସ୍ଥାରେ ମିଳିଲା ନାବାଳିକାଙ୍କ ମୃତଦେହ। ଡ୍ରେନ୍ ଭିତରେ ସ୍କୁଟର ସହିତ ମିଳିଲା ଡେଡ୍ ବଡି। ଅଇଁଠାପାଲି ଥାନା ପୋଲିସର ତନାଘନା। ସମ୍ପତ୍ତି ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ସମ୍ପର୍କୀୟ। ଖଣ୍ଡନ କଲେ ମୃତକଙ୍କ ପିଉସୀ। ଆଜି 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଅପରାହ୍ନରେ ନୂଆଦିଲ୍ଲୀରେ ପହଞ୍ଚିବେ। 23ତମ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କରିବେ ଆଲୋଚନା। ବାରବାଟୀ ଟି20 ମ୍ୟାଚ୍ ପାଇଁ ଆସନ୍ତାକାଲି କାଉଣ୍ଟରରେ ମିଳିବ ଟିକେଟ୍। ଶୃଙ୍ଖଳିତ କରିବାକୁ ପୋଲିସ ପକ୍ଷରୁ ନିଆଯାଇଛି ବଡ଼ ପଦକ୍ଷେପ। ଷ୍ଟାଡିୟମରେ ସୁରକ୍ଷାକର୍ମୀଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ରିଫିଂ। ଆସନ୍ତା 9ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ମୁକାବିଲା।